ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଦେଶର 860 ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଋଣ। ପ୍ରତିବର୍ଷ ଉପକୃତ ହେବେ 22 ଲକ୍ଷରୁ ଅଧିକ ବିଦ୍ୟାର୍ଥୀ। ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରାଇବା ଦିଗରେ ଆଉ ଏକ ଠୋସ୍ ପଦକ୍ଷେପ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ। ପ୍ରତି 10 ମିନିଟ୍ ବ୍ୟବଧାନରେ ଗଡ଼ିବ ମେଟ୍ରୋ ଟ୍ରେନ୍। ତିନି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ହୋଇଛି ଯୋଜନା, ସୂଚନା ଦେଲେ ମେଟ୍ରୋ ପ୍ରକଳ୍ପ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି, କହିଲେ ନଗର ଉନ୍ନୟନ ମନ୍ତ୍ରୀ। ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। କହିଲେ, ବିଜେପିରେ ମିଶିବାକୁ ଯୋଗାଯୋଗରେ ଅଛନ୍ତି ଅନେକ ନେତା, କଥାବାର୍ତ୍ତା ଚାଲିଛି, କେବଳ ସମୟକୁ ଅପେକ୍ଷା। ସେପଟେ ପାର୍ଟି ଅଫିସରେ ପଦ୍ମ ଧରିଲେ ପୂର୍ବତନ ବିଧାୟକ ସୁନନ୍ଦା ଦାସଙ୍କ ସହିତ ପାଞ୍ଚ ଜିଲ୍ଲାର ଅନେକ ନେତା। ତାରାତାରିଣୀ ମନ୍ଦିରରେ ଚୋରି ଘଟଣା। ମନ୍ଦିରକୁ ଯାଇ ସ୍ଥିତି ଅନୁଧ୍ୟାନ କଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ ସହିତ ଆନୁଷଙ୍ଗିକ ସୁବିଧା ପାଇଁ ପଦକ୍ଷେପ ନେବାକୁ ଦାବି। ପରିବହନ ମନ୍ତ୍ରୀ କହିଲେ, ବିଜେଡି କରୁଛି ଅଯଥା ରାଜନୀତି। ଭିଜିଲାନ୍ସ ଜାଲରେ ସୌଖିନ ବାବୁ। ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଆଲିସାନ କୋଠା ଏବଂ ଦାମୀ ଆସବାବପତ୍ର ଦେଖି ଜଳକା ତଦନ୍ତକାରୀ ଟିମ୍। 33 ଲକ୍ଷର ବ୍ୟାଙ୍କ ବାଲାନ୍ସ, 4.5 ଲକ୍ଷ ନଗଦ ଟଙ୍କା ଠାବ। ପୁରୀରେ ଫ୍ଲାଟ୍, ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ରହିଛି ତିନିଟି ପ୍ଲଟ୍।